ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ରା ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଇଟା ହଉଛେ ସନ୍ଧ୍ୟା ଟାଇମ୍। ଆମର ପ୍ରାନ୍ସି ପରେ ହ୍ୟାଲୋ ଫ୍ରେଣ୍ଡସ୍ କରବା। ଫ୍ରେଣ୍ଡ, ଟିକେ ଦେଖୁନ୍, କହିଦେ ମାମା, କହିଦେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର କରୁଛେ। ଆପଣମାନେ ଭଲ ଅଛନ୍?
ଏ ବାବୁ ବାବୁ, ଆଉ ଗୋଟେ ଫେର ପଲେଇ ଆଇଲା। ଏ ବସି ଦେବୁ ଯେ ମୁଇଁ ବସିକେ ପଡ଼ିନି ଯାଏଁ। ହଁ, ତୁଇ ଏନା ଠିଆ ଉଠ। ହଁ, କହ। ହ୍ୟାଲୋ ଫ୍ରେଣ୍ଡସ୍ କହିଦେ, ହ୍ୟାଲୋ ଫ୍ରେଣ୍ଡସ୍ କର, ଜୁହାର କରିଦେ। ନାଇଁ ରଡ଼, ନାଇଁ ରଡ଼, ଶୁଣ। ହେନ୍ତା କରସନ୍ ପ୍ରିୟୁ, ପ୍ରିୟୁ, ହେନ୍ତା ଫୋନ୍ କେ ହେନ୍ତା କଲେ ରାଗ ହେଇଯିବେ ଫ୍ରେଣ୍ଡ ମାନେ। ଶୁଣ ତ ପ୍ରାନ୍ସି, କଥା ହୁଆ ବୋଇଲେ ହଁ, ନାହେଲେ ମୁଇଁ ଯାଉଛେ, କ୍ଲିପ୍ ଦେଖଉଛୁ କଥା। ତ ଫ୍ରେଣ୍ଡସ୍, ଚିଲର ମାନେ ଦୌଡ଼ି ଆଉଛନ୍, ଦେଖୁଛନ୍, ମାନେ ବ୍ଲଗିଂ କଲେ କହୁଥିଲା ପ୍ରାନ୍ସି, ଆଜି ମୁଇଁ ଟିକେ ଏଡିଟିଂ କଲା ବେଲେ ଭିଡ଼ିଓ ମାନେ ମୁଇଁ କହେମି ହ୍ୟାଲୋ ଫ୍ରେଣ୍ଡସ୍ ବୋଲି। ଆଉ ହେଟା ମୁଇଁ ଯେନ୍ତା ମାନେ ଏଡିଟ୍ ମାନେ ଇନିସିଆଲ ପାର୍ଟଟା ବନଉଥିଲି ବେଲେ ଧାଇଁ ଆଲା। ଗରମ ଲାଗି ଦିମାଗ ବି ଫ୍ୟୁଜ୍ ହେଇଯାଉଛେ। ବହୁତ ଗରମ ହଉଛେ, ସୀମା ବାହାର ଗରମ ହଉଛେ। ଆପଣମାନେ କେନ୍ କେନ୍ ଏରିଆରୁ ମାନେ ଦେଖୁଛନ୍ ଭିଡ଼ିଓ, ଆଉ ଯେ ଆପଣଙ୍କର ଆଡ଼େ ମାନେ ଗରମ ହଉଛେ କି ନାଇଁ ଯେ ଟିକେ ଆପଣମାନେ ବତାବେ। ଆଉ ଆମର ଆଡ଼େ ତ ବହୁତ ଜୋର ଗରମ ହଉଛେ। ଆଉ ମାନେ
କ୍ଲିପଟା ପୂଜା ନାଇଁ କରି ଯାଇଥିଲି, ସେଟା ପାଇଥିଲି ମୁଇଁ।
ଆମର ବୁଇ ନବକନ୍ୟା ପୂଜାରେ ଯେନ୍ ଯାଇଥିଲା, ମାନେ ଆମର ଦୁର୍ଗା ପୂଜା ବେଲେ, ତ ତାକେ ଏଇଟା ତାର ଗୋଟେ ବଡ଼ ମା ଦେଇଛନ୍ ନବକନ୍ୟା ପୂଜା ଟାଇମ୍ରେ। ତ ଫ୍ରେଣ୍ଡସ୍, ମୋର ଭେଜିଟେବୁଲ୍ ଚପ୍ର ମାନେ ଏଇଟା ପୁଡ଼ି ଯିବା, ମୁଇଁ ଟିକେ ଦେଖ୍ସି। ରେଡ଼ି ହେଇଗଲାନ ଏଇଟା। ଆଉ ଫ୍ରେଣ୍ଡସ୍, ଆପଣମାନେ, ହଁ ବେଟା, ହଁ, ସମାନଟା। ତ ଫ୍ରେଣ୍ଡସ୍, ମାନେ ହାଡୁ ଟିକେ ଅନ୍ଧରିଆ ଲାଗୁଛେ, ହେଥିର୍ଲାଗି ଇଆଡ଼କେ ମୁଇଁ ପଲେଇ ଆଉଛେଁ। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। As usual normal daily life vlog ଆପଣମାନେ ଆଜି ପାଇବେ। ତ ମୋର୍ ବ୍ଲଗିଂ କେନ୍ତା ଲାଗୁଛେ, କାଣା ଲାଗୁଛେ, କମେଣ୍ଟ କରିକି ଜଣାବେ। ତ ଫ୍ରେଣ୍ଡସ୍, ତାର ପୂର୍ବରୁ ମୁଇଁ ଆପଣମାନଙ୍କୁ କହୁଥିଲି, ଆପଣମାନେ କେନ୍ କେନ୍ ଜାଗାରୁ ମୋର୍ ଭିଡ଼ିଓ ଦେଖୁଛନ୍ ଯେ ଜାଗା ନାଁ ଲେଖିକରି କମେଣ୍ଟ କରୁନ୍, ଆର୍ ଆପଣଙ୍କର ଜାଗାରେ ଗରମ ହଉଛେ କି ନାଇଁ ଯେ ସେଟା ଜଣାବେ କମେଣ୍ଟରେ। ବେଟା, ହେନ୍ତା କରସନ୍? ତୁଇ ରଡ଼ବୁ, ମୁଇଁ ରଡ଼ମି ବୋଲେ କାଣା ଶୁନବେ ଫ୍ରେଣ୍ଡସ୍ ମାନେ? ତ ଫ୍ରେଣ୍ଡସ୍, ତାହେଲେ ଆଉ କିଛି ନାଇଁ କହେନା, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆମେ ଯାଉଛୁ ଗୋଟେ ରାଉଣ୍ଡ ମାରିକିରି ଆଇମୁ, ବୁଲିକରି ଆସମୁ। ମତେ ଜଲ୍ଦି ମାନେ ଭିଡ଼ିଓ କମ୍ପ୍ଲିଟ୍ କରବାର ଅଛି। ତାହେଲେ ଚାଲୁନ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। କତରି ନି କର, ନି କର, ନି କର। କତରିଟା ପ୍ରାନ୍ସି ଲାଗି କତରି ବନା ହଉଛେ। ଶୁଖିଗଲେ ହେବା ବେଟା, ହେଲା। ଖରାରେ ଶୁଖାମା ଯେ ପୁରା ଶୁଖିଯିବା। ମୋ ସଢ଼ା ଏଇଟା ସେ ପାଚଲା ଆମ୍ କେତେଟା ଥିଲା, ତାର ମାନେ ଛାଲି ଟିକେ ଟିକେ ଯେନ୍ ମାନେ ଏଇଟା ହେଇଥିସି, ଖରାପ ହେଇଯାଇଥିସି ବୋଲେ ଖାଇବାର୍ ଲାଗି ମନ୍ ନିଲେ ହେନ୍ତା ଆମ୍ ଚିପି ଦେଇକରି, ଚିନି ଦେଇକରି, ଘାଣ୍ଟି ଦେଇକରି ଏଇଟା ମୁଇଁ ଆମ୍ ସଢ଼ା ବନାବାର୍ ଲାଗି ରେଡ଼ି କରିଛେ। ଆଉ ଏଇଟା କତରି ବନେଇଛେ ପ୍ରାନ୍ସି ମାମାର୍ ଲାଗି। ଆଉ ଦେଖୁନ୍, ଏଇଟା ଆମ୍ ଜୁଏଇଛେ ଲୁଣ ହଳଦୀ ଦେଇକରି 2 ଦିନ ଜୁଏଇଛେ। ମିଠା ଆଚାର ରେସିପି କହିଥିଲେ ଯେ ଭଲ୍ ପ୍ରପରଲି ସେୟାର ତ ନି କରେ, ମୁଇଁ କହିଦେମି ଦରକାର ହେଲେ। ଆଉ ଦେଖୁନ୍ ଫ୍ରେଣ୍ଡ, ଛୋଟ ଛୋଟ ଆଲୁ ଏଇଟା ମୁଇଁ ଯେନ୍ ଗଛ ଜଗେଇଥିଲି ସେଥିରୁ ବାହାରିଛେ। ଆଉ ମଟର ଚନା ଏଇଟା ବି କେତେଟା ବାହାରିଥିଲା। ହଁ, ପକ୍ଷୀଟେ ତ ବ୍ଲାକ୍ କଲର୍ ହେଇକରି ଆମର ମହାପ୍ରଭୁ ଘର ଠାନେ କିଏ ବେଲେ ଡରିନି ମରମି ମୁଇଁ ରେ ମା। ହେନ୍ତା ବୋଲସୁ ଯେଟା ପକ୍ଷୀମାନେ ଖେଲବାର୍ ଲାଗି ଆଇଛନ୍, ହେନି ଖେଲୁଛନ୍। ତୁମେ କେନା ଖେଲୁଛ? ମାନେ ବି ହେଟା ଖେଲୁଛନ୍ ଯେ ହେନୁ ଗୋଟେ ବ୍ଲାକ୍ କଲର୍ ପକ୍ଷୀଟେ ହେଇଥିବା। ହଁ, ବେଡ଼ି ମତେ ଡରେଇ ଦେସୁ। ଆମର ମହାପ୍ରଭୁ ଘର ଭିତରେ କାଁ ବେଲା ଫ୍ରେଣ୍ଡ ଜାଣିଛନ୍? ମହାପ୍ରଭୁ ଘର ଠାନେ ହେଟା ଗୋଟେ କିଏ ଅଛି ବେଲା ବୋଲେ କେନ୍ତା ବୋଲେ ବ୍ଲାକ୍ କଲର୍ ହେଇକରି ବେଲା ବୋଲେ ଏଥର ମୁଇଁ ବୋଇଲି କେନେ ଅଛି ବେଲା କେ ହେ ମହାପ୍ରଭୁ ଘର ବେଲା ଯେନ୍ତା ମୁଇଁ ତ ତରସର ଡରି ମଲି। ତାପରେ ବୋଲଛେ ମହାପ୍ରଭୁ ଘର ଝରକା ପାଖେ ଯେନ୍ ବେଲା ବୋଲେ କିଏ ଚଢ଼ିଥିବା ବୋଧେ, କାଏଁଥିର୍ ଲାଗି କାର୍ ଘର କାଏଁ କାମ ଥିବା ବୋଧେ ବୋଲି ଭାବଲି। ଦେଖଲା ବେଲକେ ବାହାର ଆଡ଼େ ଦେଖଉଛେ ପକ୍ଷୀଟେ ବୋଲିକରି। ବୋଲେ ଏନ୍ତା ଛୁଆନେ କାଁ କରିବେ କହୁନ୍, ହାର୍ଟ ଆଟାକ୍ ହେଇଯିବାର ବେନି ମୋର୍।
ପକ୍ଷୀଟେ ବୋଲେ କାଇଟ୍।
କାଇଟ୍, ହଁ, କାଇଟ୍ ଆଇଛେ, ଠିକ୍ ଦେଖିଛୁ ତୁଇ। କାହିଁ ଦୁଷ୍ଟ ହଉଛୁ? ତାଟା କାହିଁ ନଉଛୁ? ଥୁ, ଚାଲ। ଉତ୍ପାତ ହଉଛେ, ଚାଲ, ଉତ୍ପାତ ହଉଛେ। କାଁ ହେଲା ତୁଇ ତାଟା ସବୁବେଳେ ନେଇ ଯାଉଛୁ? ହଁ, ଜହ ଉତ୍ପାତ ହଉଛେ। ଏ କାଁ ହେଲା ଯେ ତାଟା ଆନୁଛୁ? ସବୁବେଲେ ତାନେ ଲାଗଲା। ତ ଫ୍ରେଣ୍ଡସ୍, ଇଟା ସକାଳ ଟାଇମ୍, ପ୍ରାନ୍ସି ପଢ଼ୁଥିଲା।
ବୋଲେ ପ୍ରାଂଶୀ ଯେତେବେଲେ ବି ପଢ଼ି ବଏସି, ପ୍ରିୟୁକେ ଅଲଗା ଘରେ ନେଇକିରି ଖେଲାବାର୍ ଲାଗି ଚେଷ୍ଟା କଲେ ବି ସେ ବିଲକୁଲ ବି ନି ରହେ, ପଲେଇ ଆଏସି ଆଉ ପ୍ରାଂଶୀରଟା ଘିଚା ଉଲଚା କରବା। ମୋର୍ ପ୍ରାଂଶୀ ଯଦି ଡଟ୍ କଲମ ଧରିକିରି ବସଲା ବୋଇଲେ ଏଥର ତାର୍ ଖାତା କଲମ ଘିଚା ଉଲଚା କରବା, ଗାରି ଦେବା ଟିକେ ଅନମାଇଣ୍ଡ ହେଇଦେଲେ। ଆର୍ ଯଦି ମାନେ ଚକ୍ ଖଡ଼ି ଆଉ ସିଲେଟ୍ ଧରିକିରି ବସଲା ବେଲେ ମେଟେଇ ଦେବା, ତାର୍ କପଡ଼ା ଘିଚି ଆନବା। ଏଇଟା ଦେଖୁନ୍, କହି ଆଇଛେ, ମୋତେ କମ୍ପ୍ଲେନ୍ କରି ଆଇଛେ, ଦିଦି ଗାଇଲ ଦେଲା ବୋଲିକରି। ମୁଇଁ ତାହାକେ ଫେର୍ ବୁଝାଲି, ଧପଡ଼ାଲି ବେଲେ ଏଥର ଯାଇକରି ସେଠାନେ ଫେର୍ ସେ ହାଜର ହେଇଗଲା। ଏନ୍ତା କାମ ତାର୍ ଚାଲିଛି। ଦେଖୁନ୍, ଏ କପଡ଼ା ବେଟବା ଆର୍ ଇଟା ଦେବା ଇହାଦେ ପ୍ରାଂଶୀକେ। ତାର ମାନେ ଏତେ ମଜା, କ୍ୟୁଟ୍, ବହୁତ କ୍ୟୁଟ୍ଟା ଗୁଟେ, ବହୁତ ମଜା ଆକ୍ଟିଭିଟି ମାନେ କର୍ସି, କିନ୍ତୁ ବଦମାସ କେତନି କେତେ, ବହୁତ ଶୟତାନଟେ, ବଡ଼ା ବଦମାସି କର୍ସି। ମାନେ ପୁରା ହଜ ହଜ ହେଇକରି ସବୁ ଜିନିଷ୍ ପତର ଇଆଡ଼େ ସିଆଡ଼େ କରି କରି ବହୁତ ହଇରାଣ କର୍ସି। ଫେର୍ ଦେଖୁନ୍, ଲାଗଲାନ ତାର୍ ଠାନେ। ଏନ୍ତା ହେଇକରି ଏନ୍ତା ହସି ଖୁସିରେ ମାନେ ମଜା ମଜାରେ ଆମର୍ ଟାଇମ୍ ପାସ୍ ହେଇଯାଏସି। ଆମେ ତିନି ଜଣ ଏକଲା ଥିସୁଁ ଘରେ ବୋଇଲେ କେନ୍ସିଆଡ଼େ ଯିବାର ଆଏବାର୍ ନାଇଁ ଗଲେ ଏଇ ସାମ୍ନା ଘର ନାନୀ ଘରକେ ଟିକେ ଯାଏସନ୍ ଛୁଆମାନେ, କି କେତେବେଲେ ଛୁଆମାନେ ଟିକେ ଫ୍ରି ଥିବେ ବେଲେ ଆଇଲେ ଟିକେ ଖେଲାଖୁଲି କରୁଛନ୍। ନହେଲେ ପ୍ରାୟ ଟାଇମ୍ ମ୍ୟାକ୍ସିମମ୍ ଡେଜ୍ ପୁରା ଏକଲା ଥିସୁଁ। ବୋଇଲେ ଏଇଟା ନଚା ଡେଗା ଟିକେ କରି କରି ଟାଇମ୍ ପାସ୍ କରସନ୍ ଦୁଇ ଜଣ। ଟିଭି ଚଲେଇ ଦେସି, ସମ୍ବଲପୁରୀ ଗୀତ ଲଗେଇଦେଲେ କି କୌଣସି ପ୍ରକାର ମାନେ ଭଲ୍ ମ୍ୟୁଜିକ୍ ବାଲା ହିନ୍ଦୀ ଗୀତ ଲଗେଇଦେଲେ ବି ଦୁଇ ଜଣ ନଚା ଡେଗା କରିକି ଟାଇମ୍ ପାସ୍ କରସନ୍। ପ୍ରାଂଶୀ ଏଟା ଘିଚୁଥିଲା ପ୍ରିୟୁକେ ନଚାବାର୍ ଲାଗି, ପ୍ରିୟୁ ଯେ ମନା କରୁଥିଲା। ଗଲେ ବନାଲି ଟିକେ ଆମସଢ଼ା ଆଉ ଫେର୍ ଟିକେ କତରି ଯେନ୍ଟା ବନେଇଛେ, ବହୁତ ସୁନ୍ଦର ହେଇଛେ। ମୁଇଁ ଆପଣମାନଙ୍କୁ ଦେଖାମି, ଆପଣମାନେ ଦେଖିବେ। ଆଉ ଏଇଟା ଏଥିରେ ଦେଲି ନ ମାନେ ଚିନି ଦେଇକରି ମିଠା ଆଚାର କରିଛେ। ମୁଇଁ ପ୍ରୋସେସ୍ ଟୁଣେ କହିଦେମି, ଆଉ ବେଶୀ ପ୍ରୋସେସ୍ ମୁଇଁ ରେକର୍ଡ଼ିଂ ନି କରିନ ଫ୍ରେଣ୍ଡସ୍। ମାନେ ଏଇଟା ଖରାରେ ମୁଇଁ ବନଉଛେ ଏଇ ଆଚାରଟା। ପାଗି କରି କଲେ ବି ହେତା। ପାଗଲା ଆଚାର ମନେ ଅଛେ, ଗତ ବର୍ଷ ବନେଇଥିଲି ଯେନ୍ଟା। ଆଉ ଏଇଟା ଖରାରେ ରହେବା। ଦେଖୁନ୍ କେତେ ପାଣି ଅଂଶ ବାହାରିଛେ, ଚିନିରୁ ବାହାରିଛେ ଆର୍ ଯେ ଆମ୍ବର ପାଣିରେ ଏଇଟା ବାହାରିଛେ। ବହୁତ ପାଣି ବାହାରବା। ତା ପୁରା 15 ଦିନ ଖଣ୍ଡେ ଖରାରେ ଏଇଟା ଶୁଖାଲେ ଯେ ଲଟଲଠା ହେଇକରି ଆଚାରଟା ବନବା, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଖରାର ଆଚାର। ଦେଖୁନ୍ ଏଇଟା କଚରେ କଚରେ ସବୁଆଡ଼େ ଅନ୍ଧାର କରିଦେଇଛୁ, ଗରମ ଲାଗୁଛେ ବୋଲିକରି। କେତେ ଗରମ ହଉଛେ ଦେଖୁନ୍ ତ ଫ୍ରେଣ୍ଡସ୍। ଆଉ ଏଇଟା ମୁଇଁ ବ୍ରେଡ୍ କଟଲେଟ୍, ସରି, କଟଲେଟ୍ ବନାବଲି, ଭେଜ୍ କଟଲେଟ୍, ବ୍ରେଡ୍ କଟଲେଟ୍ ନାଇଁ, ଭେଜ୍ କଟଲେଟ୍ ମାନେ ଭେଜିଟେବୁଲ୍ ଚପ୍ ବନାବାର୍ ଲାଗି ମୁଇଁ ରେଡ଼ି କରିଛେ। ଯାହା ବି ଭେଜିଟେବୁଲ୍ ଥିଲା ଆମର ଘରେ, ତା ସାଙ୍ଗେ ପିଆଜ, ଅଦା ଫ୍ରାଏ କରିଛେ। ଏଥିରେ ମସଲା କିଛି ପଡ଼ବା। ଆଲୁ ମେସ୍ କରିକି ରଖିଛେ ଆଉ ମଇଦା ଘୋଲ କରିକରି ସୁଜିରେ ଗଡ଼ଗଡ଼େଇ କରି ଛାନମା ଆମେ ଭେଜ୍ କଟଲେଟ୍। ତ ଏଇଟା ଦେଖୁନ୍, ପୁରା ରେଡ଼ି ହେଇଗଲାନ। ଆଲୁ ମେସ୍ କରିଛେ। କାଁ ହେଲା ବେଟା, ଆଉ ନି ଖାଉ? ଦେ ଦେ, ଇନେ ଦେ ଦେ।
ଇଟା ନେଇଯା। ବାପା, ବୁଲି ଯିମା କା?
ଯିମା ଯିମା ଯେ। ଦେଖୁନ୍, ଏଇଟା ମାନେ ମୁଇଁ ରେଡ଼ି କରିଦେଇଛେ। ହଁ, ରେଡ଼ି କରିଦେଇଛେ, ମାନେ ମେସ୍ କରିଦେଇଛେ ଆଲୁକେ। ତ ଏଥିରେ ପଡ଼ବା ଆମର ଟିକେ ବାଗିର ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ ଟିକେ ଆମଚୁର ପାଉଡ଼ର ଦେମା। ଟମାଟୋ ନି ଦଉଁ ଏଥିରେ, ଖଟା ଲାଗି ଆମଚୁର ପାଉଡ଼ର ଟିକେ ୟୁଜ୍ କର୍ମା। ତାର ସାଙ୍ଗେ ଦେମା ଟିକେ ଗରମ ମସଲା, ହେତ୍କି ଦେମା। ଯେନ୍ମାନେ ମିର୍ଚା ଖାଇସନ୍, କଞ୍ଚା ମିର୍ଚା ଏଥିରେ ୟୁଜ୍ କରିପାରିବେ ଆପଣମାନେ, ଚିଲି ଫ୍ଲେକ୍ସ ବି ୟୁଜ୍ କରିପାରିବେ, କିନ୍ତୁ ଆମେ ମିର୍ଚା ନି ଖାଉଁ, ଛୁଆମାନେ ନି ଖାନ୍ ବୋଲିକରି ବୋଇଲେ ହେଥିର୍ଲାଗି ମୁଇଁ ଏଥିରେ କୌଣସି ପ୍ରକାର ମିର୍ଚା ନି ଦିଏ। ମିର୍ଚା ଦେଲେ ଟିକେ ଅଧିକା ସ୍ପାଇସି ଲାଗ୍ସି, ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ମାନେ ଏଇଟା ପ୍ରାୟ ରେଡ଼ି ହେଇଗଲାନ। ମୁଇଁ ତାପରେ ଏଇଟାକେ ଗୁଲାମି, ଏଥିରେ ସବୁ ମସଲା ମାନେ ଦେମି ଆଉ ରେଡ଼ି କରମି, ମାନେ ବଲ୍ ବନାମି, ମାନେ ଭେଜିଟେବୁଲ୍ ଚପ୍ ଲାଗି ଆଉ ମାନେ ଭେଜିଟେବୁଲ୍ କଟଲେଟ୍ କିମ୍ବା ଭେଜିଟେବୁଲ୍ ଚପ୍ ଯାହା ବି କହିପାରନ୍ ସେଥିର ଲାଗି। ତ ଫ୍ରେଣ୍ଡସ୍, ଚାଲିଛେ ବହୁତ ଜୋର ତୟାରୀ ମୋର୍ ମାନେ ଭେଜିଟେବୁଲ୍ ଚପ୍ ବନାବାର୍ ଲାଗି। କେକ୍ ବନଉଛେ, ଭ୍ୟାନିଲା ଫ୍ଲେଭରର ବନବା ୱିଥ୍ ଇଲାଚି। ଦେଖୁନ୍, ଏଇଟା ମୁଇଁ ମାନେ ଡଷ୍ଟ ବନେଇକରି ରଖିଛେଁ ବନାବାର୍ ଲାଗି କେକ୍। ତ କେକ୍ ବନାମା, ତାର ତୟାରୀ ଚାଲିଛେ। ରନ୍ଧାବଢ଼ା ପ୍ରାୟ ସରିଗଲାନ ଅଲମୋଷ୍ଟ, ଆଉ ବଡ଼ି ଚୁରା ଟିକେ ଖାଲି କରବାର୍ ଅଛି। ଓ ମା, କାଁ ହେଲା ଏଲୁ? ସବୁ ରେଡ଼ି କରି କରି ରଖିଛେ। ତ ଫ୍ରେଣ୍ଡସ୍, କାଲି ବ୍ଲଗ୍ରେ ଆପଣମାନେ ଜାନବାକେ ପାଇବେ ଯେ ମୁଇଁ କେକ୍ କାଁ ହେଲା ଯେ ବନଉଛେଁ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଏଠାନେ ରଖୁଛେ। ନେକ୍ସଟ ବ୍ଲଗ୍ରେ କିଛି ନୂଆ କଣ୍ଟେଣ୍ଟ ନେଇକରି ଆପଣମାନଙ୍କର ସାଙ୍ଗେ ଫେର୍ ଦେଖା ହେବା। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।